ବାପା ପୁଅ ଆସୁଥିଲେ ଏସ୍ସିବି ମେଡିକାଲ, ହେଲେ ମଝି ରାସ୍ତାରେ ଆସିଗଲା ମୃତ୍ୟୁ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରୁ ପ୍ରାୟ 30 ଫୁଟ ତଳକୁ ଖସିଲେ ଆଉ ଘଟଣାସ୍ଥଳରେ ଚାଲିଗଲା ଜୀବନ।
ଜୀବନ ଚାଲିଗଲା ମଝି ରାସ୍ତାରେ। 30 ଫୁଟ ତଳକୁ ଖସିଲେ, ଜୀବନ ହାରିଲେ। ମୃତ୍ୟୁ କାହାକୁ କହି ଆସେ ନାହିଁ, ଆଉ ଯେତେବେଳେ ଆସେ ଏହାକୁ ରୋକି ହୁଏନି। ଇଏ ଏମିତି ଏକ ଦୁର୍ଘଟଣାର କାହାଣୀ ଯାହା ଶୁଣିଲେ ଆପଣଙ୍କ ରୋମ ବି ଟାଙ୍କୁରି ଉଠିବ। ରାଜଧାନୀର ବ୍ୟସ୍ତବହୁଳ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ଏକ ସ୍କୁଟିରେ ଯାଉଥିଲେ ବାପା ଗଙ୍ଗାଧର ମହାରଣା ଓ ପୁଅ ଲକ୍ଷ୍ମଣ ମହାରଣା। ହଠାତ୍ ପଛପଟୁ ଆସିଥିଲା ଏକ ଟ୍ରକ୍। ଟ୍ରକ୍ଟି ସ୍କୁଟିକୁ ଓଭରଟେକ୍ କରିବା ସମୟରେ ଡିଭାଇଡରରେ ପିଟି ହେଲା ସ୍କୁଟି, ଆଉ ବାପ ପୁଅ ବ୍ରିଜ୍ ଉପରୁ ପ୍ରାୟ 30 ଫୁଟ ତଳକୁ ଗଳି ପଡ଼ିଥିଲେ। ଜଣେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଆଉ ଜଣକୁ ଘରୋଇ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
କେବଳ ଏହି ଦୁର୍ଘଟଣା ନୁହେଁ, ସପ୍ତାହକ ଭିତରେ ରାଜଧାନୀର ରାଜରାସ୍ତାରେ ଗଲାଣି ପାଞ୍ଚ ପାଞ୍ଚଟି ଜୀବନ। ଏଠି ପ୍ରଶ୍ନ ଉଠୁଛି, ଗାଡ଼ି ଉପରେ ଲାଗିଥିବା କଟକଣା ଠିକ୍ସେ କାମ କରୁଛି କି ନାହିଁ? ଏହିସବୁ ଦୁର୍ଘଟଣାକୁ ରୋକାଯାଇପାରିବ କି ନାହିଁ?
ଅନ୍ୟପକ୍ଷରେ ପୋଲିସ କମିଶନର କହିଛନ୍ତି, ଏହି ସବୁ ଦୁର୍ଘଟଣାକୁ ଆଖି ଆଗରେ ରଖି ଟ୍ୱିନ୍ ସିଟିର ନ୍ୟାସନାଲ ହାଇୱେରେ ଚିହ୍ନଟ କରାଯାଉଛି ବ୍ଲାକ୍ ସ୍ପଟ୍। ଇଣ୍ଟରସେପ୍ଟର ଯୋଗେ ସ୍ପିଡ୍ ଉପରେ କଟକଣା ଲଗାଯାଇ ଫାଇନ୍ ଆଦାୟ କରାଯିବ ଏବଂ ସ୍ପିଡ୍ ବ୍ରେକର ଲଗାଯାଇ ଗାଡ଼ିର ବେଗକୁ ନିୟନ୍ତ୍ରଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସେ ବ୍ଲାକ୍ ସ୍ପଟ୍ର ଗୋଟେ dynamic concept black spot, depending କେତେ ଷ୍ଟାଟିଷ୍ଟିକାଲି କେଉଁ ଜାଗାରେ ଅଧିକା ହେଉଛି ତା କୋଅର୍ଡ଼ିନେଟ୍ ଦେବା ପାଇଁ। ଆମେ ମଧ୍ୟ ଭୁବନେଶ୍ୱର ଆଣ୍ଡ କଟକ UPD DCP ମାନଙ୍କୁ କୁହାହେଇଛି 31 ତାରିଖ ସୁଦ୍ଧା ରିଭାଇଜ୍ ଲିଷ୍ଟ ବ୍ଲାକ୍ ସ୍ପଟ୍ର ଦାଖଲ କରିବା ପାଇଁ।
ନୟାଗଡ଼ ଦଶପଲ୍ଲା ମଧ୍ୟଖଣ୍ଡର ଏ ବାପ ପୁଅ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ଯାଉଥିଲେ। ହେଲେ କିଏ ଜାଣିଛି ତାଙ୍କ କପାଳରେ ଏପରି ମୃତ୍ୟୁ ଲେଖା ହେଇଛି ବୋଲି। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।